ସସ୍ମିତଙ୍କ ଦୋମୁହାଁ ନୀତି ଚଳିବନି, ଯିବାର ଥିଲେ ବିଜେପି ପଳାନ୍ତୁ କହି ଦିଲ୍ଲୀରୁ ଫେରିବା ପରେ କଡ଼ା ସମାଲୋଚନା କଲେ ସାଂସଦ ମୁନ୍ନା ଖାନ। କହିଲେ, ସେଦିନ ଫୋନ୍ କରିଥିଲେ ବି କଲ୍ ଉଠାଇ ନଥିଲେ ସସ୍ମିତ। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ମୁନ୍ନା। ନବୀନ ନିବାସରେ ଗର୍ଜିଲେ ମୁନ୍ନା ଖାନଙ୍କ ସମର୍ଥକ। ତୁରନ୍ତ ସସ୍ମିତ ପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପାଇଁ ଦାବି। ପ୍ରଚ୍ଛଦପଟରେ ପାଣ୍ଡିଆନ ବୋଲି ଦର୍ଶାଇ ତାଙ୍କୁ ଓଡ଼ିଶାରୁ ବିଦା କର ପାଇଁ କଲେ ଦାବି। ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ କମ୍ପିଲା ନବୀନ ନିବାସ। ୱକ୍ଫ ବିଲ୍କୁ ନେଇ କାହିଁକି ଓ କିଏ ବଦଳାଇଲା ବିଜେଡି ନିଷ୍ପତ୍ତି, ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ବିସ୍ଫୋରକ ବୟାନ। କହିଲେ, ପ୍ରକୃତ କଥା କଣ ନବୀନ କହିପାରିବେ, ସେ ସବୁ ଜାଣନ୍ତି, କନଫ୍ୟୁଜନ ଦୂର କରାଯାଉ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ନିଶାନା କଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ, ୱକ୍ଫ ବିଲ୍କୁ କାହିଁକି ଗୃହରେ ବିରୋଧ କଲେନି? ୱାକଆଉଟ୍ ଅର୍ଥ ସମର୍ଥନ କରୁଛନ୍ତି ଦେବାଶିଷ। କଟକର ମୁସଲିମ ଲୋକଙ୍କ ସହ କଲେ ପ୍ରତାରଣା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ବଢ଼ିବା ସମ୍ଭାବନା। ଆସନ୍ତା 22ରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ତୃତୀୟ କିସ୍ତି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ। 22 ଓ 23ରେ ନୂତନ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ତେଲେନଡିହି ଜଙ୍ଗଲରେ କିଭଳି ବେଧଡ଼କ ଚାଲିଥିଲା ଚୋରା କୋଇଲା ଖଣି, ବିଜେଡି କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ପୂର୍ବତନ ବିଧାୟିକା କୁସୁମ ଟେଟେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ୱକ୍ଫ ଆଇନକୁ ଜମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା। ଗୃହରେ ନ୍ୟାସନାଲ କନଫରେନ୍ସ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତି ବିଲ୍ ଉପରେ ଆଲୋଚନା ପାଇଁ ଅନୁମତି ଦେଇନଥିବା ଅଭିଯୋଗରେ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି।